ତେଲ କଡ଼େଇକୁ ଗରମ କରିଦେଲି, ଗରମ ହେଇଗଲା, ସୋରିଷ ତେଲ କିଛି ଦେଇଦେଲି। ତାପରେ ସୋରିଷ ତେଲ ହେଇ ଗରମ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ପିଆଜ ଛୋଟ ଛୋଟ ମୁଁ କାଟିଛି, ଛୋଟ ଛୋଟ ପିଆଜକୁ ଏଠି ପକାଇଦେବା। ପିଆଜ ଏଇ ନାଲି ହେଇଗଲାଣି। ଏବେ ଆମେ କିଛି କଞ୍ଚା ଲଙ୍କା ଦେଇଦେବା। ପରେ କିଛି ଟମାଟୋ ଛୋଟ ଛୋଟ କାଟିକି ଦେଇଦେବା। ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ଗ୍ୟାସକୁ ହାଇ ଫ୍ଲେମ୍ କରିଦେଉଛି, ଏଟା ଶୀଘ୍ର ସିଝିଯିବ। ଅଳ୍ପ ହଳଦୀ, କିଛି ମିଟ୍ ମସଲା, ଗ୍ୟାସକୁ ସିମ୍ କରିଦେବା। ତାପରେ କିଛି ଗରମ ମସଲା ଦେଇଦେବା। ସିଝିଗଲାଣି ଟମାଟୋ। ଏ ଅଣ୍ଡାକୁ ଏଠି ଫୁଟେଇଦେବା। ଅଣ୍ଡାକୁ ଏଠି ଫୁଟେଇ ଦେଇଛି, ଏବେ ତାକୁ ଘାଣ୍ଟି ଦେବା। ଖାନା ହି ରେଡ଼ି ହେଇଗଲା, 5 ମିନିଟ୍ରେ ରେଡ଼ି, ପୁରା ଟେଷ୍ଟି। ଆପଣ ବି ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ କେତେ ସୁଆଦିଆ ଲାଗିବ। ଅଣ୍ଡାକୁ ଏପରି ଭଲ ଭାବରେ ପ୍ରସ୍ତୁତ କରନ୍ତୁ, 5 ମିନିଟ୍ରେ ବନେଇ ସାରିବେ, ଭାତ ସହିତ ଖାଇପାରିବେ।